ଜଗନ୍ନାଥ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ, କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ, ଯେଉଁଦ୍ୱାରା ହୁଏତ କେତେଗୁଡ଼ା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ଆଜି ଆମେ ଆଲୋଚନା କରିବା, ଯେମିତି ଆପଣମାନେ ଜାଣିଛନ୍ତି, ଯଦି ଆପଣଙ୍କର ଭାଗ୍ୟ ସାଥ ଦେଉନାହିଁ, ବାରମ୍ବାର ଆପଣ ଚେଷ୍ଟା କରୁଛନ୍ତି କିନ୍ତୁ ଭାଗ୍ୟ ଆପଣ ଯେତେ ଚେଷ୍ଟା କଲେ ମଧ୍ୟ ସାଥ ଦେଉନାହିଁ ଏବଂ ସବୁ କାମରେ ଆପଣ ଅସଫଳ ହେଉଛନ୍ତି, ତାହେଲେ ଆପଣ ଏହି ଚମତ୍କାରୀ ଉପାୟ କରନ୍ତୁ ଲେମ୍ବୁ ଉପାୟରେ। ଯଦି ଆପଣ ଚାହୁଁଛନ୍ତି କୌଣସି ଉପାୟ କରିକି ଆପଣ ସକ୍ସେସ୍ ହେବା ପାଇଁ, ତାହେଲେ ଲେମ୍ବୁର ଗୋଟେ ଏମିତି ଗୁଣ ଅଛି ଯେଉଁଦ୍ୱାରା କି ଆପଣଙ୍କର ଭାଗ୍ୟ ମଧ୍ୟ ପରିବର୍ତ୍ତନ ହେବାର କାପାସିଟି ଅଛି। ଲେମ୍ବୁର ଥିବା ପୋଷକ ତତ୍ତ୍ୱ ଶରୀରକୁ ସୁସ୍ଥ ରଖିବାରେ ସାହାଯ୍ୟ କରିଥାଏ। ସେଥିପାଇଁ ପାଖାପାଖି ସମସ୍ତଙ୍କ ଘରେ ଏହାର ବ୍ୟବହାର କରାଯାଇଥାଏ। ଲେମ୍ବୁ ବ୍ୟବହାର ଗରମ ଦିନରେ ଅଧିକ ବ୍ୟବହାର କରାଯାଇଥାଏ, କିନ୍ତୁ ଥଣ୍ଡା ଦିନରେ ମଧ୍ୟ ନାଲି ଚା ଲେମ୍ବୁ ପକାଇ ପିଇବା ଦ୍ୱାରା ଋତୁଜନିତ ରୋଗ ଗୁଡ଼ିକ ମଧ୍ୟ ଆପଣ ବଞ୍ଚିପାରିବେ। ଏତିକି ନୁହେଁ, କେତେକ ଲୋକମାନେ ଲେମ୍ବୁ ଆଚାର କରି ଖାଇବାକୁ ମଧ୍ୟ ପସନ୍ଦ କରିଥାନ୍ତି। ପ୍ରାୟତଃ ପୂଜା ପାଠ କରିବା ସମୟରେ ଲେମ୍ବୁର ବ୍ୟବହାର କରାଯାଇଥାଏ। ଯଦି ଆପଣଙ୍କ ଘରେ ଆର୍ଥିକ, ପାରିବାରିକ ଝଗଡ଼ା ଇତ୍ୟାଦି ସମସ୍ୟା ଲାଗି ରହୁଛି, ତେବେ ତାହାର ସମାଧାନ କରିବା ପାଇଁ ଲେମ୍ବୁର ଉପାୟ ଆପଣ କରିପାରିବେ। ଏହା କରିବା ଦ୍ୱାରା ଆପଣଙ୍କ ସବୁ ସମସ୍ୟା ଦୂର ହୋଇଯିବ। ଲେମ୍ବୁର ଥିବା ଗୁଣ ନକାରାତ୍ମକ ଶକ୍ତିକୁ ଘର ଭିତରକୁ ପ୍ରବେଶ କରିବାକୁ ଅଟକାଇଥାଏ। ଯଦି ଆପଣ ଘରର ଅସୁବିଧା ହେଉଥାଏ, ତାହେଲେ ଏହି ଉପାୟ କରନ୍ତୁ, ନିଶ୍ଚିତ ଆପଣଙ୍କର ଅସୁବିଧାଟି ଦୂର ହେବ। ପ୍ରଥମ ହେଲା, ଯଦି ଆପଣଙ୍କ ଘରେ କୌଣସି ପ୍ରକାର ଅସୁବିଧା ଚାଲିଛି ଏବଂ ଏହାର ନିବାରଣ ହେଉନାହିଁ, ତେବେ ଏଥିପାଇଁ ଗୋଟିଏ ଲେମ୍ବୁ ଏବଂ 4ଟି ଲବଙ୍ଗକୁ ନେଇ ହନୁମାନ ମନ୍ଦିରକୁ ଯାଆନ୍ତୁ ଏବଂ କୌଣସି ଏକ ଶାନ୍ତ ଜାଗାରେ ନାଲି ରଙ୍ଗର ଆସନ ବସି ଯାଆନ୍ତୁ ଏବଂ ଲେମ୍ବୁର 4ଟି ଲବଙ୍ଗ ଯେଉଁଠି ମିଳିବ, ଦେଖିବେ ମାର୍କେଟରେ ଲବଙ୍ଗ ଯେଉଁ ମିଳେ, ଲେମ୍ବୁରେ 4ଟି ଲବଙ୍ଗ ଲଗାଇ ହନୁମାନଙ୍କର ଚାଳିଶା ପଢ଼ନ୍ତୁ। ଏହାପରେ ଲେମ୍ବୁର ସେଠି ଛାଡ଼ି ଦିଅନ୍ତୁ ଏବଂ ସେଠୁ ଚାଲି ଆସନ୍ତୁ। ଦେଖିବେ ଏହା କରିବା ଦ୍ୱାରା ଆପଣଙ୍କର ସମସ୍ୟା ଦୂର ହେବ। ଏବଂ ଆସିଲା ବେଳେ ଚେଷ୍ଟା କରିବେ ଯେମିତି ଆଉ ପଛକୁ ଫେରିକି ଯେମିତି ନ ନାହନ୍ତୁ, ଯେଉଁଦ୍ୱାରା କି ହୁଏତ ଆପଣଙ୍କ ସମସ୍ୟା ହେଇପାରେ। ତ ସେଥିପାଇଁ ଯଦି ଆପଣ ଏ ଉପାୟଟି କରୁଛନ୍ତି, ଯେତେବେଳେ ଆପଣ କରିସାରିବେ ପଛକୁ ଆଉ ଅନେଇବେନି, ଯେଉଁଦ୍ୱାରା କି ଆପଣ ଏ କାର୍ଯ୍ୟଟି ସଫଳ ଜାଗାରେ ଯେମିତି ଅସଫଳ ଯେମିତି ନ ହୁଏ। ତା ସହିତ ଖରାପ ନଜରରୁ ବଞ୍ଚିବା ପାଇଁ ଯଦି ଆପଣଙ୍କ ଘରରେ କୌଣସି ବ୍ୟକ୍ତିକୁ କାହାର ଖରାପ ନଜର ଲାଗିଛି, ତେବେ ଆପଣ ଗୋଟିଏ ଲେମ୍ବୁକୁ ନେଇ ସେଇ ବ୍ୟକ୍ତିର ମୁଣ୍ଡରୁ ଗୋଡ଼ ପର୍ଯ୍ୟନ୍ତ ବୁଲାନ୍ତୁ ଏବଂ ଏହାପରେ ଲେମ୍ବୁର 4 ଖଣ୍ଡ କରି କୌଣସି 4 ଛକ ଉପରେ ଠିଆ ହୋଇ ଚାରିଦିଗକୁ ଖଣ୍ଡେ ଖଣ୍ଡେ ଫୋପାଡ଼ି ଦିଅନ୍ତୁ। ଏହା କରିବା ଦ୍ୱାରା ସେ ବ୍ୟକ୍ତି ଉପରେ ସମସ୍ତ ଖରାପ ନଜର ଖସିଯିବ ଏବଂ ତାର ସମସ୍ତ କଷ୍ଟ ଦୂର ହୋଇଯିବ। କିନ୍ତୁ ଧ୍ୟାନ ଦେବେ ଯେ ଲେମ୍ବୁ ଫୋପାଡ଼ିବା ସମୟରେ କେହି ଆପଣଙ୍କୁ ଯେମିତି ନ ଦେଖନ୍ତି। ଯଦି ଆପଣ ଘରରେ ସୁଖ ଶାନ୍ତି ପାଇଁ ଚାହୁଁଛନ୍ତି, ଯଦି ଆପଣଙ୍କ ଘରେ ପ୍ରାୟତଃ ଝଗଡ଼ା ଲାଗୁଛି, ତେବେ ଆପଣ ନିଜ ଘରେ ଗୋଟିଏ ଲେମ୍ବୁ ଗଛ ଲଗାନ୍ତୁ କିମ୍ବା ଯଦି ଲଗେଇଥିବେ ବହୁତ ଭଲ କଥା। ଏହାଦ୍ୱାରା ଆପଣଙ୍କ ଘରରେ ସବୁ ସମସ୍ୟା ଦୂର ହୋଇଯିବ ଏବଂ ଆପଣଙ୍କ ଖୁସିରେ ଜୀବନଯାପନ କରିବେ। ଚେଷ୍ଟା କରିବେ ଯଦି ଆପଣଙ୍କ ଘରେ କଳି ଝଗଡ଼ା ଲାଗୁଛି, ତାହେଲେ ଘରଠୁ ଟିକେ ଦୂରରେ ଲେମ୍ବୁ ଗଛ ଲଗାଇବା ପାଇଁ ଚେଷ୍ଟା କରିବେ। ନହେଲେ ମୁଖ୍ୟ ଦ୍ୱାର ସାମ୍ନା ଯଦି ଗଛ କଣ୍ଟା ଜାତୀୟ ଗଛ ରୁହେ, ତାହେଲେ ନେଗେଟିଭ୍ ଜିନିଷ ବେଶୀ ପ୍ରଭାବିତ କରେ ଘରକୁ। ସେଥିପାଇଁ ଲେମ୍ବୁ ଗଛ ଯେବେ ବି ଲଗେଇବେ ବାଡ଼ିରେ, ଟିକେ ଘରଠୁ ଦୂର ଲଗେଇବେ, ଯେଉଁଦ୍ୱାରା କି ତାର ନକାରାତ୍ମକ ଜିନିଷ ଦୂର ହେବ। ଏବଂ ତା ସହିତ ଯଦି ଲେମ୍ବୁ ଗଛ ଆପଣ ବାଡ଼ିରେ ଲଗାଉଛନ୍ତି, ତାହେଲେ କଳି ଝଗଡ଼ା ଯଦି ଆପଣ ପ୍ରାୟତଃ ଲାଗି ରହୁଛି, ନିଶ୍ଚିତ ଦୂର ହେବ ଏବଂ ତା ସହିତ ଘରରେ ମଧ୍ୟ ସୁଖ ଶାନ୍ତି ବାତାବରଣ ରହିବ। ତା ସହିତ ଯଦି ଘରରେ ବାରମ୍ବାର ନଜର ଲାଗୁଛି, ବାରମ୍ବାର ଘରେ ଯଦି ଅଶାନ୍ତି ଲାଗି ରହୁଛି, ତାହେଲେ ଆପଣ ମୁଖ୍ୟ ଦ୍ୱାର ସାମ୍ନାରେ ଗୋଟେ ଲେମ୍ବୁ, 3ଟି ଲେମ୍ବୁ ଏବଂ କଞ୍ଚା ଲଙ୍କା କିଛି ଆପଣ ଦୁଇ ଦୁଇଟା କରିକି ଦିଅନ୍ତୁ, ବାନ୍ଧନ୍ତୁ ଘର ସାମ୍ନାରେ। ନିଶ୍ଚିତ ଏହାଦ୍ୱାରା ନଜର ଆପଣଙ୍କୁ ଲାଗିବ ନାହିଁ, ଆପଣଙ୍କ ଘରକୁ ଲାଗିବ ନାହିଁ କି ଆପଣମାନଙ୍କର ଯେଉଁ ଫ୍ୟାମିଲି ଯାହା ବି ଯିଏ ରହୁଥିବେ ତାଙ୍କୁ ମଧ୍ୟ ଲାଗିବ ନାହିଁ। ଏବଂ ତା ସହିତ ଯଦି ଛୋଟ ଛୋଟ ନଜର ଆପଣଙ୍କୁ ଲାଗୁଥାଏ, ତାହେଲେ ଆପଣ ମନେ ରଖନ୍ତୁ, ଲେମ୍ବୁକୁ ମୁଣ୍ଡ ଚାରିପଟେ 5-7 ଥର ବୁଲେଇବେ ଏବଂ ମୁଣ୍ଡଟିକୁ ଲେମ୍ବୁଟିକୁ ଆପଣ ଫିଙ୍ଗିଦେବେ। ଏବଂ ଲେମ୍ବୁକୁ ଚେଷ୍ଟା କରିବେ କୌଣସି ରାସ୍ତାରେ ନ ପକାଇବା ପାଇଁ, ଲେମ୍ବୁଟିକୁ ଚେଷ୍ଟା କରିବେ କୌଣସି ପାଣିରେ ଭସାଇ ଦେବା ପାଇଁ, ଯେଉଁଦ୍ୱାରା କି ଆପଣ ନକାରାତ୍ମକ ଜିନିଷ ପାଣିରେ ଭାସିଯିବ, ଯେଉଁଦ୍ୱାରା କି ଆପଣଙ୍କ ଉପରେ କୌଣସି ଇଫେକ୍ଟ ପଡ଼ିବ ନାହିଁ। ଏବଂ ଲେମ୍ବୁର ଉପକାରିତା ଆପଣ ନିଶ୍ଚିତ ଜାଣିଛନ୍ତି। ଲେମ୍ବୁ ଗୋଟେ ଏମିତି ଜିନିଷ, ଖରାପ ଜିନିଷକୁ ବହୁତ ଶୀଘ୍ର ଟାଣିଥାଏ। ଯେହେତୁ ତା ଭିତରେ ଖଟା ଜିନିଷ ଥାଏ, ତ ସିଏ ସାଙ୍ଗେ ସାଙ୍ଗେ ଆପଣଙ୍କ ଘରର ନକାରାତ୍ମକ ଜିନିଷକୁ ଆଗେ ଟାଣି ନିଏ। ସେଥିପାଇଁ ଆପଣ ଲେମ୍ବୁ ଗଛ ଗୋଟେ ଲଗାନ୍ତୁ ବାଡ଼ିରେ, ନିଶ୍ଚିତ ଦେଖିବେ ଆପଣଙ୍କ ଘରେ ସୁଖ ଶାନ୍ତି ରହିବ ଏବଂ ତା ସହିତ ଘରେ କଳି ଝଗଡ଼ା ଯେଉଁ ମାତ୍ରାରେ ଯଦି ହେଉଥାଏ ତାହେଲେ କମିଯିବ, ଘରେ କଳି ଝଗଡ଼ା ଆଉ ଏତେ ମାତ୍ରାରେ ହେବ ନାହିଁ। ଏବଂ ଯଦି ଚ୍ୟାନେଲ୍ ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ର ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ, କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ, ଯେଉଁଦ୍ୱାରା ହୁଏତ କେତେ ଗୁଡ଼ା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ଏବଂ ଭିଡ଼ିଓକୁ ଲାଇକ୍, ସେୟାର ନିଶ୍ଚିତ କରନ୍ତୁ। ଧନ୍ୟବାଦ, ନମସ୍କାର।